ଆତ୍ମହତ୍ୟା ମହାପାପ ଜାଣିବି ମୁଁ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଏଥିପାଇଁ ଦାୟୀ କେବଳ ତୁ। ଏମିତିକା ଜୀବନ ଦେଇଛୁ ମତେ, କେମିତିକା ଜୀବନ ଦେଇଛ। କାହା ବାହା ବ୍ରତରେ ମୁଁ ବନ୍ଦେଇ ପାରୁନି, କୋଉ ଶୁଭ କାର୍ଯ୍ୟରେ କଳସଟେ ବସେଇ ପାରୁନି। ସେଇ ଚଖା ଚଖା ଆଖିରେ ତୁ ଦେଖ, ତୋରି ଚନ୍ଦନ ପାଖରେ ମୁଁ ଆଜି କେମିତି ଜଳ ସମାଧି ଦଉଛି, ଜଳ ସମାଧି।
ଜଳ ସମାଧି ନା ଆତ୍ମହତ୍ୟା? ଏଇ, ଚାଲ, ଚାଲ। ମୁଁ ପଚାରୁଛି, ଜଳ ସମାଧି ନା ଆତ୍ମହତ୍ୟା?
ଏଇ ପରା ଆତ୍ମହତ୍ୟା।
ଆତ୍ମହତ୍ୟା ମହାପାପ ବୋଲି ଗୀତା, ଭାଗବତ, ପୁରାଣ ପୋଥିରେ ଲେଖାଯାଇଛି। ଏକଥା କଣ ତମେ ଭୁଲି ଯାଇଛ?
ସେଇ ପୁରାଣ ପୋଥି, ଗୀତା ଭାଗବତରେ ଲେଖା ଅଛି। ଟିକା ଗୋବିନ୍ଦ ଚନ୍ଦ୍ରଙ୍କର ସେଇ ଯୋଗୀ ଗୀତ।
ପୁତ୍ରିକ ନାରୀ ଦେଉଳକୁ ଗଲେ, ଦେଉଳ ଦିଅରୁ ଚଳି। ଅପୁତ୍ରିକ ନାରୀ ପିତୃ ଶ୍ରାଦ୍ଧ ଦେଲେ, ପିତୃ।
ବଞ୍ଚିବାକୁ ଆଉ ଇଚ୍ଛା ନାହିଁ। ବନ୍ଧ୍ୟା ନାରୀର ଜୀବନ ନେଇ ମୋର ବଞ୍ଚିବାକୁ ଆଦୌ ଇଚ୍ଛା ନାହିଁ।
ଚୁପ୍, ଏକଦମ ଚୁପ୍। ଝଡ଼, ବର୍ଷା, ବିଜୁଳି, ଘଡ଼ଘଡ଼ି ରାତିରେ ମୁଁ ତମକୁ ପାଗଳଙ୍କ ଭଳି ଖୋଜି ଚାଲିଛି। ଘଡ଼ଘଡ଼ି ମାରିଲା ବେଳେ ମୁଁ ଭୟରେ ଚିତ୍କାର କରି କହୁଛି, ହେ ଜଗତର ନାଥ ଜଗନ୍ନାଥ, ମୋ ଜଗଧାତ୍ରୀକୁ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖ।
ପର ଲୋକଙ୍କର ଟାଳି ଚପରା ମୁଁ ଆଉ ସହି ପାରୁନି। ବଞ୍ଚିବାକୁ ମତେ ଭାରି କଷ୍ଟ ହଉଛି, ତମେ ବୁଝୁନା କାହିଁକି?
ବଞ୍ଚିବା ପାଇଁ ତମକୁ କଷ୍ଟ ହଉଛି, ମତେ କଷ୍ଟ ହଉନି। ବେପାରକୁ ଗଲାବେଳେ ଚିହ୍ନା ଲୋକମାନେ ପଚାରୁଛନ୍ତି, ଏ ରାଜା ବାବୁ, ତମର ପିଲାପିଲି କଣ? ମୁଁ ସେମାନଙ୍କର କିଛି ଉତ୍ତର ବି ଦେଇପାରେନି। ମୁରୁକି ହସ ମାରି ଚାଲି ଆସେ। ସେ କଥା କଣ ମତେ କେତେ କଷ୍ଟ ହଉଥିବ ତମେ ଅନୁଭବ କରିପାରୁଛ। ଆଉ କେହି କେହି କହନ୍ତି, ଡାକ୍ତରଙ୍କ ପରାମର୍ଶ କର, ହୁଏତ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ କେହି କେହି କହନ୍ତି, ଏ ମଠକୁ ଯା, ସେ ମନ୍ଦିରକୁ ଯା, ହୁଏତ ତୋର ସବୁ ସମସ୍ୟା ସମାଧାନ ହେଇଯିବ, ଠାକୁର ସବୁ କଥା ବୁଝିବେ। ବେଳେ ବେଳେ ରାତି ହେଲେ ସ୍ୱପ୍ନ ଦେଖେ, ତମେ ସକାଳୁ ସକାଳୁ କହୁଥିବ।
ଏଇ, ଶୀଘ୍ର ଉଠି ପଡ, ପୁଅ ପରା ସ୍କୁଲକୁ ଯିବ। ନାଇଁ, ସ୍ତ୍ରୀ ହେଇ ସ୍ୱାମୀକି ଯଦି ବାପ ଡାକ ଶୁଣେଇ ନ ପାରିଲି, ଆଉ ସ୍ୱାମୀଙ୍କର କାନ୍ଦ ଗାମୁଛାରେ ଯଦି ପୁଅ ଝିଅଙ୍କର ଝାଳୁଆ ମୁହଁ ପୋଛେଇ ନ ପାରିଲି, ସ୍ୱାମୀକି ପୁଅକୁ ଆଉ ଝି ନର୍କରୁ ଉଦ୍ଧାର କରି ନ ପାରିଲି, ତାହେଲେ ମୁଁ କି ସ୍ତ୍ରୀ? ଶୁଣ, ତମେ ଦ୍ୱିତୀୟ ବିବାହ କରି ବାପ ଡାକ ଶୁଣ, ମୋ ବାଟରେ ମତେ।
ଜଗନ୍ନାଥଙ୍କ ଚନ୍ଦନ ପୋଖରୀକୁ ଯାଉଥିଲ ଆତ୍ମହତ୍ୟା କରିବା ପାଇଁ, ହେଲେ ଜଗନ୍ନାଥ ତାଙ୍କ ଛଡ଼ା ଫୁଲ କୁଣ୍ଡରେ ତମ ଜୀବନକୁ ଦେଇଦେଲେ।
ମୁଁ କିଛି ବୁଝିପାରୁନି।
ଜଗତର ରାଜା ଜଗନ୍ନାଥ, ଯାହାଙ୍କ ପାଖରେ ତମେ ସବୁବେଳେ କୁହ, ହେ ଜଗତର ନାଥ ଜଗନ୍ନାଥ, ମୋ କୋଳକୁ ପୁଣ୍ୟ କର ପ୍ରଭୁ, ମୋ କୋଳକୁ ପୁଣ୍ୟ କର। ହେଲେ ଆଜି ଜଗନ୍ନାଥ ନନ୍ଦିନୀଟିଏ ଦେଇ ତମ କୋଳକୁ ପୁଣ୍ୟ କରିଦେଲେ। ହେ ଯେମିତି ଅଗଣି ଦାସକୁ ଗରୁଡ଼ ସ୍ତମ୍ଭ ପାଖରେ ଠାକୁର ଅଚ୍ୟୁତକୁ ଦେଇଥିଲେ।
ମୁଁ କିନ୍ତୁ ବୁଝିପାରୁନି, କିଏ ଏ ପିଲା? କିଏ ସେ ତାକୁ ଏ ଛଡ଼ା ଫୁଲ କୁଣ୍ଡରେ ରଖି ଦେଇଯାଇଛି?
ତମର କିଛି ବୁଝିବା ଦରକାର ନାହିଁ। ଆରେ, ଏ ପିଲାଙ୍କର କାନ୍ଦ କଣ ତମ ମାର ହୃଦୟକୁ ଦୋହଲେଇ ଦଉନି? ଆରେ ନିଅ, ଆରେ ତାକୁ ଧର, ଟିକେ ଗେହ୍ଲା କର, ଆରେ ତାକୁ ଟିକେ ବୁଝାଅ, ଆରେ ତା ପାଇଁ ଟିକେ ନାନା ବାୟା ଗୀତ ଗାଅ।
ସେ କେବେ ରାଜନନ୍ଦିନୀ ହେଇପାରେ ନା, ସେ କେବେ ରାଜନନ୍ଦିନୀ ନୁହଁ, ସେ ଗୋଟେ କାଳ ନାଗୁଣୀ, କାଳ ନାଗୁଣୀ ସେ। ରାଜନନ୍ଦିନୀ ନୁହେଁ, କାଳ ନାଗୁଣୀ ସେ। ତା ନିଶ୍ୱାସରେ ବିଷ, ତା ଉଶ୍ୱାସରେ ବିଷ, ତାର ସେ କୁଆ କୁଆ କାନ୍ଦରେ ବି ବିଷ। ପ୍ରଥମ ଚୋଟରେ ସେ ମୋ ହୃଦୟକୁ ଆଘାତ ଦେଲା। ବଞ୍ଚି ରହିବାର ସବୁ ସୁଖ ଶାନ୍ତିକୁ ସେ ମୋଠୁ ଛଡ଼େଇ ନେଲା। ନାଇଁ, ସେ କେବେ ରାଜନନ୍ଦିନୀ ନୁହେଁ, ସେ ଗୋଟେ କାଳ ନାଗୁଣୀ, କାଳ ନାଗୁଣୀ।
ଆରେ ଜନକ ବାବୁ, ଯେ ମା ପରା ତା ପିଲାକୁ ଖୋଜୁଛି।
ମା ଝିଅକୁ ଖୋଜୁଛି? ଝିଅକୁ ତା ମା ଖୋଜିବ କେମିତି? ତା ମା ପରା
ବଞ୍ଚିଛନ୍ତି। ନର୍ସ ଆପଣଙ୍କୁ ରଙ୍ଗ ଇନଫର୍ମେସନ ଦେଇଥିଲେ, ତାଙ୍କ କଣ୍ଡିସନ ସେମିତି ହେଇଯାଇଥିଲା। ଆଉ ଡେରି ନ କରି ଶୀଘ୍ର ଝିଅକୁ ନେଇକି ଆସନ୍ତୁ।
କହିଲେ କଣ କହିଲେ ଡକ୍ଟର? ମୋ ସ୍ତ୍ରୀ ବଞ୍ଚିଛି? ମୋ ସ୍ତ୍ରୀ ମଧୁ ବଞ୍ଚିଛି? ମୁଁ ଯିବି, ମୋ ଝିଅକୁ ମୁଁ ଆଣିବି। ହଁ, ମଧୁ କୋଳରେ ଧରିଦେବି। ହଁ, ଯିବି।
ପ୍ରଥମେ ଝିଅକୁ ଆଣନ୍ତୁ। ଆପଣ ସ୍ତ୍ରୀ ପରା ତା ପିଲାକୁ ଖୋଜୁଛି। ଆଉ ବେଶୀ ଡେରି ହେଇଗଲେ ସେ ସକ୍ ପାଇ କୋମାକୁ ଚାଲି ଯାଇପାରନ୍ତି।
ଏ ଡକ୍ଟର, ନିଶ୍ଚୟ ମୋ ଝିଅକୁ ଆଣିବେ, ନିଶ୍ଚୟ ମୋ ଝିଅକୁ ଆଣିବି। ମୋ ଝିଅକୁ ଆଣିବି, ମଧୁ କୋଳରେ ଧରି ଦେଇ କହିବି, ନିଅ ନିଅ ମଧୁ, ତମ ରାଜନନ୍ଦିନୀକୁ କୋଳକୁ ନିଅ। ମୋ ଝିଅ, ମୋ ଝିଅ ଆଜି। ମୋ ଝିଅକୁ ନେଇ ଛଡ଼ା ଫୁଲ କୁଣ୍ଡରେ ପକେଇ ଦେଇ ଯାଇଥିଲି। ହେଲେ ମୋ ଝିଅ କାହିଁ? ତାହେଲେ ଏ ଛଡ଼ା ଫୁଲ ପକେଇକି ମୋ ଝିଅକୁ କିଏ ପୋତି ପକେଇଛି ନା? କୋଉଠି? କୋଉଠି ମୋ ଝିଅକୁ ପାଇବି? ମୋ ଝିଅ କୁଆଡ଼େ ଗଲା ମୋ ଝିଅ? କଣ କରିବି? ଆରେ, ମୋ ଝିଅକୁ ନ ପାଇଲେ ସବୁ କିଛି ଅସୁବିଧା ହେଇଯିବ। ଆରେ, ମୋ ଝିଅକୁ ଆଣି ମୋ ସ୍ତ୍ରୀ କୋଳରେ ଧରେଇ ଦେଇଛନ୍ତି। ଆରେ, ସେ ମୋ ଝିଅକୁ ପାଇଲେ ଗାଇବ, ଗୀତ ଗାଇବ, ନାଚିବ, କେତେ କଥା କଣ ସେ ଭାବିଯିବ। ମୋ ଝିଅକୁ ନ ପାଇଲେ ମୋ ସ୍ତ୍ରୀ ମଧୁଟା ମରିଯିବ।
ମରିଯିବ ନୁହେଁ, ମରି ଯାଇଛନ୍ତି। ଆପଣଙ୍କୁ ବାରମ୍ବାର କହୁଛି ଝିଅକୁ ନେଇ ଆସ, ହେଲେ ଆପଣ ଡ୍ରିଙ୍କ୍ସ କରି ଓ ସିଟ୍, ଏମିତି ଅବହେଳା କିଏ କଣ କରିପାରେ?
ନାଇଁ ନାଇଁ ଡକ୍ଟର, ମିଛ କହୁଛ ତମେ, ମିଛ କହୁଛ। ମୋ ସ୍ତ୍ରୀ ମରିନି, ମୋ ସ୍ତ୍ରୀ ବଞ୍ଚିଛି, ବଞ୍ଚିଛି ମୋ ସ୍ତ୍ରୀ ମଧୁ। ଯିବି, ଆଣିବି ମୋ ଝିଅକୁ, ଖୋଜି ଆଣିବି ମୋ ଝିଅକୁ, ମୁଁ ଖୋଜି ଆଣି ତାକୁ ଧରେଇ ଦେବି। ଆଉ ମୋ ଝିଅକୁ ପାଇଲେ ସେ ଖୁସିରେ ନେଇଯିବି ମୋ ଝିଅ। ଏ ଜଗା, ଏ ଜଗତର ରାଜା, ସାମାନ୍ୟ ଭୁଲ ବୁଝାମଣା ଅଭାବରୁ ମୋ ଝିଅକୁ ମୁଁ ତୋ ଛଡ଼ା ଫୁଲ କୁଣ୍ଡରେ ପକେଇ ଦେଇ ଯାଇଥିଲି। ଆଉ ତାକୁ ପାଉନି। ଏ ଜଗତନାଥ, ଏ ଜଗତର ରାଜା, ମୋ ରାଜନନ୍ଦିନୀ ତୁ ମତେ ଫେରେଇ ଦେ, ଫେରେଇ ଦେ। ଏ ଜଗତର ରାଜା, ଏ ଦୀନହୀନ ପ୍ରଜାଟା ଆଜି ରାଜାକୁ ମାଗୁଛି ରାଜନନ୍ଦିନୀ।